ଭାଜପାର 12 ବର୍ଷର ସରକାର ଭିତରେ ଯାହା ହୋଇନଥିଲା, କାଲି ତାହା ହେଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହାରି ଭିତରେ ସାମ୍ନାକୁ ଆସିଲେ ଅମିତ ଶାହା। ଦର୍ଶକ ବନ୍ଧୁ, ଅମିତ ଶାହା ଯାହା କହିଲେ ଆପଣ ଶୁଣିଲେ ତାଜୁବ ହୋଇଯିବେ। ରାଗିଥିଲେ ନା ଶାନ୍ତରେ କହିଲେ, ଆପଣଙ୍କୁ ବି ଦ୍ୱନ୍ଦ୍ୱରେ ପକାଇଦେବ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଯୁବପିଢ଼ିଙ୍କୁ ସମ୍ବୋଧନ କଲେ କିଏ ନା ଅମିତ ଶାହା। ଲେଖିଲେ, ବିଜେପି କର୍ମୀଙ୍କ ପାଇଁ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ପଦ ନୁହଁ, ଦେଶ। ଧର୍ମେନ୍ଦ୍ରଙ୍କ ତ୍ୟାଗ ଓ ନିଷ୍ଠାକୁ ସମ୍ମାନ ଜଣାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୋଟେ ବଡ଼ କଥା କହିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ତ୍ୟାଗ ଓ ନିଷ୍ଠାକୁ ସମ୍ମାନ ଜଣାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏମିତି କିଛି ସୋସିଆଲ ମିଡିଆରେ କହିଲେ, ଯାହା ଆପଣଙ୍କୁ ବି ଆନ୍ଦୋଳିତ କରିବ। ଦେଶର ଯୁବପିଢ଼ିଙ୍କୁ ସମ୍ବୋଧନ କରି ପୋଷ୍ଟରେ ଲେଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି କର୍ମୀଙ୍କ ପାଇଁ ପଦ ବଡ଼ କଥା ନୁହଁ, ପଦଠୁ ବଡ଼ ଦେଶ। ଦର୍ଶକ ବନ୍ଧୁ, ପଦଠୁ ଦେଶ ବଡ଼ ବୋଲି କହିଲେ। ଦେଶର ଯୁବପିଢ଼ି, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ହେଉଛି ସର୍ବୋପରି। ସେଥିପାଇଁ ପଦବୀ ବଡ଼ ନୁହଁ, ଦେଶ ବଡ଼। ସେଇ ନ୍ୟାୟରେ ନୈତିକତା ଦୃଷ୍ଟିରୁ ଆମର ବନ୍ଧୁ ଧର୍ମେନ୍ଦ୍ର ବାବୁ ଇସ୍ତଫା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏହାର ପ୍ରମାଣ ବୋଲି ଉଲ୍ଲେଖ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏମିତି କିଛି କଥା କହିଛନ୍ତି। ମୋଦି ସରକାର ଦେଶର ଯୁବକମାନଙ୍କ ଭାବନାକୁ ସମ୍ମାନ ଜଣାଇବା ସହ ପେପର ଲିକ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଆବଶ୍ୟକୀୟ ସଂସ୍କାର ପାଇଁ ପ୍ରତିଶ୍ରୁତିବଦ୍ଧ। ନିଆଯାଇଥିବା ଦୃଢ଼ ପଦକ୍ଷେପ ଦ୍ୱାରା ନିଟ୍ ପରୀକ୍ଷାରେ ସଫଳତା ହୋଇଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ମିଳିବ ବୋଲି ଆଶା କରାଯାଉଛି। ଆଉ ଏହାରି ଭିତରେ କାର୍ଯ୍ୟକାଳ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ଶିକ୍ଷାନୀତିର କାର୍ଯ୍ୟର ଯେଉଁଭଳି ସଫଳ ରୂପାୟନ, ମାତୃଭାଷାରେ ପରୀକ୍ଷାର ବ୍ୟବସ୍ଥା, ପିଏମ୍ ଶ୍ରୀ ବିଦ୍ୟାଳୟର ସମ୍ପ୍ରସାରଣ, ଡିଜିଟାଲ ଶିକ୍ଷାକୁ ପ୍ରୋତ୍ସାହନ ଦେବାରେ ଅନେକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ସେ। ତାଙ୍କର ଏହି ନିଷ୍ଠା, ତ୍ୟାଗ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ସହ ସଂକଳ୍ପକୁ, ଏଭଳି ଏକ ସଂକଳ୍ପକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ଅମିତ ଶାହା। Bureau report, Odisha Bhaskar.